ଭୟରେ ଥରୁଛି ପାକିସ୍ତାନ। ଭାରତର ଆକ୍ରମଣ ଏବଂ ସମ୍ଭାବ୍ୟ ଯୁଦ୍ଧର ଭୟରେ ଛାନିଆ ପାକିସ୍ତାନ। ପିଓକେ ସ୍ଥିତ ଲଞ୍ଚପ୍ୟାଡରୁ ଆତଙ୍କୀଙ୍କୁ ଖାଲି କରୁଛି ପାକିସ୍ତାନ। ଆଗୁଆ ସତର୍କତାମୂଳକ ପଦକ୍ଷେପ ଭାବେ ପ୍ରସ୍ତୁତ ହେଉଛି। ପାକିସ୍ତାନ 2019ରେ ଭାରତର ସର୍ଜିକାଲ ଷ୍ଟ୍ରାଇକକୁ ଭୁଲି ପାରିନି। ପାକିସ୍ତାନରେ ପଶି ଭାରତ ନେଇଥିଲା ପ୍ରତିଶୋଧ। ପିଓକେରେ ଥିବା ତିନିଟି ଲଞ୍ଚପ୍ୟାଡରେ ଲସ୍କର ଓ ଜୈଶ କର୍ମୀ ରହୁଥିଲେ। ଜାମ୍ମୁ ଓ କାଶ୍ମୀରରେ ଅନୁପ୍ରବେଶ କରିବାକୁ ପ୍ରସ୍ତୁତ ଥିଲେ ଆତଙ୍କୀ। ଏପ୍ରିଲ 22 ପହଲଗାଁଓ ଆକ୍ରମଣ ପରେ ଏହା ଖାଲି ହୋଇଯାଇଛି। ପିଓକେ ଖାଲି କରିଛନ୍ତି ପାକ୍ ସେନା ଓ ପାକିସ୍ତାନ ରେଞ୍ଜର। ଦୁଇ ପ୍ରମୁଖ ଆତଙ୍କବାଦୀ ହାସମି ମୁସା ଓ ଅଲି ଭାଇ ପାକିସ୍ତାନୀ ନାଗରିକ ହୋଇଥିବା ସୂଚନା। ପାକିସ୍ତାନ ସହ ସମ୍ପୂର୍ଣ୍ଣ ଲିଙ୍କରେ ଥିଲେ ଦୁଇ ଆତଙ୍କୀ। ପାକିସ୍ତାନ ଉପରେ ଭାରତ ନିଶ୍ଚିତ ଆକ୍ରମଣ କରିବ, ଏହି ଆଶଙ୍କା ଏବେ ପାକିସ୍ତାନକୁ ଘାରିଛି। ଏଥିପାଇଁ ପିଓକେ ଖାଲି କରିଛନ୍ତି ପାକ୍ ସେନା ଏବଂ ପାକିସ୍ତାନ ରେଞ୍ଜର। ଏଥିସହିତ ଯେଉଁ ଆତଙ୍କୀମାନେ ମଧ୍ୟ ସେଠି ରହୁଥିଲେ, ସେମାନଙ୍କୁ ମଧ୍ୟ ଖାଲି କରାଯାଇଛି ଏବଂ ପାକିସ୍ତାନକୁ ପଠାଯାଇଛି। ଯେମିତିକି 2019ର ସର୍ଜିକାଲ ଷ୍ଟ୍ରାଇକକୁ ଏଯାଏଁ ପାକିସ୍ତାନ ମନେ ରଖିଛି ଏବଂ କିଭଳି ଭାବରେ ଭାରତ ନିଜେ ପାକିସ୍ତାନରେ ପଶି ଏହି ବଦଲା ନେଇଥିଲା, ତାକୁ ଏଯାବତ ପାକିସ୍ତାନ ଭୁଲି ପାରିନି। କିନ୍ତୁ ପହଲଗାଁଓ ଆଟାକ୍ ପରେ ଭାରତ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ଆପଣେଇଛନ୍ତି। ଗୋଟେ ପରେ ଗୋଟେ ବ୍ୟାନ୍ ମଧ୍ୟ ପାକିସ୍ତାନକୁ କରାଯାଉଛି। ଏବେ ପାକିସ୍ତାନ ମଧ୍ୟ ନିଜେ ସଜାଗ ହେବା ଆରମ୍ଭ କରିଛି ଏବଂ ଲଞ୍ଚ ପ୍ୟାଡରୁ ଆତଙ୍କୀମାନଙ୍କୁ ଖାଲି କରୁଛି। ପିଓକେ ସ୍ଥିତ ଲଞ୍ଚ ପ୍ୟାଡରୁ ଆତଙ୍କୀଙ୍କୁ ଖାଲି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ପାକିସ୍ତାନ ଆଗୁଆ ସତର୍କ ହୋଇଉଠିଛି ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି। ପାକିସ୍ତାନ ଜାଣି ସାରିଲାଣି, ପାକିସ୍ତାନ ବୁଝି ସାରିଲାଣି ଯେକୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନରେ ବଡ଼ ଧରଣର ହମଲା କରିପାରେ। କାହିଁକିନା 2019ରେ ଯେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ, ଏଯାଏଁ ପାକିସ୍ତାନ ମନରୁ ତାହା ଲିଭି ନାହିଁ। ତେଣୁ ପହଲଗାଁଓ ଆକ୍ରମଣ ପରେ 26 ନାଗରିକଙ୍କର ଅକାଳେ ମୃତ୍ୟୁ ହେଲା। ଏହାର କଡ଼ା ଜବାବ ଭାରତ ଦେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏ କଥା ପାକିସ୍ତାନ ବୁଝିସାରିଛି ଏବଂ ଲଞ୍ଚପ୍ୟାଡରୁ ବର୍ତ୍ତମାନ ଆତଙ୍କୀମାନଙ୍କୁ ଖାଲି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଜାମ୍ମୁ ଓ କାଶ୍ମୀରରେ ଅନୁପ୍ରବେଶ କରୁଥିଲେ କିଛି ଆତଙ୍କୀ। ଏପ୍ରିଲ 22 ପହଲଗାଁଓ ଆଟାକ୍ ପରେ ଏହାକୁ ଖାଲି କରାଯାଇଛି। ଭାରତର ଆକ୍ରମଣ ଏବଂ ସମ୍ଭାବ୍ୟ ଯୁଦ୍ଧର ଭୟରେ ଏବେ ପାକିସ୍ତାନ ଥରହର। ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି ପାକିସ୍ତାନ ଏବଂ ଯେକୌଣସି ମୁହୂର୍ତ୍ତରେ ଭାରତ ବଡ଼ ଧରଣର ଆକ୍ରମଣ କରିପାରେ। ଭାରତ ପାଖରେ ଏଭଳି ଭାବରେ ଅସ୍ତ୍ରଶସ୍ତ୍ର ବା ଅନେକ ଗୁଡ଼ିଏ କ୍ଷେପଣାସ୍ତ୍ର ରହିଛି, ଆଣବିକ ଶକ୍ତି ରହିଛି, ଯାହାକି ପାକିସ୍ତାନକୁ ତା ମାଟିରେ ହିଁ ଛାରଖାର କରିଦେବ। ପାକିସ୍ତାନର ସବୁ ସହର, କରାଚି, ଇସଲାମାବାଦ ଏବଂ ଅନେକ ସହର ଯାହାକି ଗୋଟିଏ ସେକେଣ୍ଡରେ ମାଟିରେ ମିଶିଯିବ, ଏ କଥା ପାକିସ୍ତାନ ବୁଝିସାରିଛି। ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନୀଳାଚଳ, ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ବର୍ତ୍ତମାନ ପିଓକେରେ ଆତଙ୍କୀମାନଙ୍କୁ ଖାଲି କରୁଛି ପାକିସ୍ତାନ, ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ପାକିସ୍ତାନ ଆକ୍ରମଣର ଭୟରେ ଥରହର ହେଇସାରିଲାଣି। ଅପରପଟେ ଏହା ମଧ୍ୟ ବୁଝିସାରିଛି ଯେ 2019ର ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁଭଳି ଭାବରେ ଭାରତ ପାକିସ୍ତାନରେ ପଶି ଆକ୍ରମଣ କରିଥିଲା, ଏବେ ପହଲଗାଁଓ ଆଟାକ୍ ପରେ ମଧ୍ୟ ସେଭଳି ସ୍ଥିତି ଉପୁଜିପାରେ। ଅର୍ଥାତ୍ ପାକିସ୍ତାନ ଆଗୁଆ ପଦକ୍ଷେପ ନେବା ଆରମ୍ଭ କଲାଣି।
ଦେଖନ୍ତୁ, ବାଲାକୋଟରେ ସର୍ଜିକାଲ ଷ୍ଟ୍ରାଇକ୍ 2019ରେ ଯାହା କରାଯାଇଥିଲା, ସେଇ ଆଶଙ୍କାରେ ଏବେ ପାକିସ୍ତାନ। କାରଣ ଫୁଲ୍ ସ୍କେଲ୍ ୱାର୍ ଯଦିଓ ହୋଇପାରେ କିମ୍ବା ନ ହୋଇପାରେ, ତା ଏବେ ବି ସନ୍ଦେହ ରହିଛି, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ ନିଶ୍ଚିତ ହେବ। ନିଜର ଇଣ୍ଟେଲିଜେନ୍ସ ଇନପୁଟକୁ ଆଧାର କରି ପାକିସ୍ତାନ ଅକୁପାଇଡ୍ କାଶ୍ମୀରରେ ଥିବା ବିଭିନ୍ନ ଟେରୋରିଷ୍ଟ ଲଞ୍ଚପ୍ୟାଡ଼ରୁ ବର୍ତ୍ତମାନ ସେ ଟେରୋରିଷ୍ଟମାନଙ୍କୁ ଏଇଦର ପାକିସ୍ତାନ ଭିତରକୁ ନେଇଯାଇଛି କିମ୍ବା ସେନା ଛାଉଣି ଭିତରେ ରଖିଛି। ଆମେ ଯଦି କହିବା, ଜାମ୍ମୁ ଡିଭିଜନରେ ତିନୋଟି ଟେରର ଲଞ୍ଚପ୍ୟାଡ଼ ରହିଛି ବା ଆତଙ୍କୀଙ୍କ ଲଞ୍ଚପ୍ୟାଡ଼ ରହିଛି, ଜାମ୍ମୁ, ରାଜୌରୀ ଆଉ ପୁଞ୍ଚରେ। ସେମିତି କାଠୁଆ ଡିଭିଜନର ସରକଡ଼ା, ନୌସିଆ ଡିଭିଜନର ସମିନ ଆଉ ହୀରାନଗର ଡିଭିଜନର ସୁଖମାଲ, ଇଏ ହେଉଛି ଟେରର ଲଞ୍ଚପ୍ୟାଡ଼। ଏଥିରେ ଯେଉଁ ଆତଙ୍କୀ ସଂଗଠନ ଗୁଡ଼ିକ ଏଠି ରହନ୍ତି, ପ୍ରତି ଲଞ୍ଚପ୍ୟାଡ଼ରେ 15ରୁ 30 ଜଣ ଆତଙ୍କୀ ରହନ୍ତି। ଲସ୍କର ଇ ତୋଇବା, ଜୈଶ ମହମ୍ମଦ, ହିଜବୁଲ ମୁଜାହିଦିନ, ଏମାନଙ୍କ ସଂଖ୍ୟା 150ରୁ 200 ଏବଂ 60 ଜଣ ବିଦେଶୀ ଟେରରିଷ୍ଟ ମଧ୍ୟ ସେଇ ଅଞ୍ଚଳରେ ରହିଛନ୍ତି। ଆମେ ଆଉ ଗୋଟେ କଥା ଦେଖିଛୁ ଯେ ପାକିସ୍ତାନ ଅକୁପାଇଡ଼ ଯେଉଁ କାଶ୍ମୀର ରହିଛି, ସେଠି 42ଟି ଟେରର ଲଞ୍ଚପ୍ୟାଡ଼ ରହିଛି, ଯେଉଁଥିରେ କି ଆଜି ଦିନରେ ବି 130 ଜଣ ଟେରରିଷ୍ଟ ଅଛନ୍ତି। ଜାମ୍ମୁ, ଉଧମପୁର, କାଠୁଆ, ଡୋଡା, ରାଜୌରୀ, ବାରମୁଲା, ବାନ୍ଦିପୁରା, କୁପୱାରା ଆଉ କୁଲଗାମ, ଏହି ଅଞ୍ଚଳ ହେଉଛି ଆତଙ୍କୀଙ୍କ ଲଞ୍ଚପ୍ୟାଡ଼। ଲଞ୍ଚପ୍ୟାଡ଼ର ଅର୍ଥ ହେଲା ଯେଉଁ ସମୟରେ ସେମାନଙ୍କ ଆକା, ଅର୍ଥ ପାକିସ୍ତାନରେ ବସିଥିବା ବିଦେଶ ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା ଆଇଏସ୍ଆଇ ମୁଖ୍ୟ ଯେତେବେଳେ ଏମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଆପଣ ଯାଇ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ କରନ୍ତୁ, ସନ୍ତ୍ରାସବାଦୀ କାର୍ଯ୍ୟକଳାପ କରନ୍ତୁ, ବିସ୍ଫୋରଣ କରନ୍ତୁ, ସେତେବେଳେ ମାନେ ବର୍ଡ଼ର କ୍ରସ୍ କରିଥାନ୍ତି। ଅନେକ ସମୟରେ ମାନେ ଲୁଚି ଛପି ଚାଲି ଆସିଥାନ୍ତି, ଅନେକ ସମୟ ଭାରତ ଆର୍ମି ମୁହଁରେ ପଡ଼ି ନିଶ୍ଚିତ ମୃତ୍ୟୁବରଣ କରନ୍ତି। ବର୍ତ୍ତମାନ ଏ ଲଞ୍ଚ ପ୍ୟାଡ଼କୁ ଖାଲି କରିବାର ଅର୍ଥ ପାକିସ୍ତାନର ଆଇଏସ୍ଆଇ ଜାଣିସାରିଲେଣି ଯେ ଭାରତ ନିଶ୍ଚିତ ରୂପେ ଏକ ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛି। ସେଇ ଭୟରେ ସବୁ ଲଞ୍ଚ ପ୍ୟାଡ଼ ଏବେ ଖାଲି ହେଲାଣି। ଏବଂ ଯାହା ଆପଣ ଦେଖୁଛନ୍ତି, ଆଜି ପାକିସ୍ତାନ ତାର ନିଜର ଗୋଟେ ମିସାଇଲ୍ ଟେଷ୍ଟ କରିଛି, ତା ସହିତ ସେନାବାହିନୀର ସାମରିକ ଡ୍ରିଲ୍ ବି କରିଛି। ଏଇ ଯେଉଁ ଜିନିଷ ଗୁଡ଼ିକ ଘଟୁଛି, ଭାରତର ଗତିବିଧିକୁ ନଜର ରଖି ପାକିସ୍ତାନ ତ ଭୟଭୀତ ହେଲାଣି ଏବଂ ବିଭିନ୍ନ ମୁସଲିମ ରାଷ୍ଟ୍ରମାନଙ୍କ ଠାରୁ ସହାୟତା ଲୋଡ଼ିଛି ପାକିସ୍ତାନ। ଯେ ସହାୟତାର ଅର୍ଥ ନୁହେଁ ଯେ ଆମକୁ କିଛି ଦିଅ, କାରଣ ପାକିସ୍ତାନକୁ ଋଣ ଦେବା ପାଇଁ ମଧ୍ୟ ଅନ୍ୟ କୌଣସି ରାଷ୍ଟ୍ର ରାଜି ନାହାନ୍ତି, କାରଣ ତାର ପରିସ୍ଥିତି ଏବେ ଦେବାଳିଆ ହୋଇଯାଇଛି। କେବଳ ଭାରତକୁ ବୁଝାଇବା ପାଇଁ ଯେ ପାକିସ୍ତାନ ଉପରେ ଆକ୍ରମଣ ନ କରୁ।
ପରୀକ୍ଷଣ ତ ଆରମ୍ଭ କରିଛି, କିନ୍ତୁ ଏ ସ୍ପଷ୍ଟ ବୁଝା ପଡୁଛି ଯେ ପାକିସ୍ତାନର ଭୟ ରହୁଛି ଭାରତ ପ୍ରତି। ଯେକୌଣସି ମୁହୂର୍ତ୍ତରେ ଯଦି ଭାରତ ଆକ୍ରମଣ କରେ, ତାହେଲେ ପାକିସ୍ତାନ ଛାରଖାର ହେଇଯିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନୀଳାଚଳ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଚେନ୍ନାଇରୁ ଯାଇଥିବା ବିମାନକୁ ଶ୍ରୀଲଙ୍କାରେ ଯାଞ୍ଚ। ବିମାନରେ ପହଲଗାଁଓ ଆତଙ୍କୀ ଥିବା ସନ୍ଦେହ କରାଯାଉଛି। ଗୁଇନ୍ଦା ସୂତ୍ର ଆଧାରରେ ଯାଞ୍ଚ କରାଯାଉଛି। ଶ୍ରୀଲଙ୍କା ବନ୍ଦରନାଇକେ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାଞ୍ଚ। ଶ୍ରୀଲଙ୍କା ଏୟାରଲାଇନ୍ସର ଏ ବିମାନକୁ ଯାଞ୍ଚ କରାଯାଉଛି। ଶ୍ରୀଲଙ୍କା ଏୟାରଲାଇନ୍ସର ବିମାନ UL 122 ବିମାନକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଗଲା। ଚେନ୍ନାଇରୁ କଲମ୍ବୋ ଯାଇଥିଲା ଏହି ବିମାନ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଚେନ୍ନାଇରୁ ଯାଇଥିବା ବିମାନକୁ ଶ୍ରୀଲଙ୍କାରେ ଯାଞ୍ଚ। ବିମାନରେ ପହଲଗାଁଓ ଆତଙ୍କୀ ଥିବା ସନ୍ଦେହ କରାଯାଉଛି। ଗୁଇନ୍ଦା ସୂତ୍ର ଆଧାରରେ ଯାଞ୍ଚ କରାଯାଉଛି। ଶ୍ରୀଲଙ୍କା ବନ୍ଦରନାଇକେ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାଞ୍ଚ ହୋଇଛି ଶ୍ରୀଲଙ୍କା ଏୟାରଲାଇନ୍ସର ଏ ବିମାନ। ଶ୍ରୀଲଙ୍କା ଏୟାରଲାଇନ୍ସର ବିମାନ UL 122 ବିମାନକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି, କାହିଁକିନା ପହଲଗାଁଓ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଏବଂ କେଉଁଠି ଆତଙ୍କୀମାନେ ଲୁଚି ରହିଥିବେ ଏଥିପାଇଁ ଯାଞ୍ଚ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ବିମାନକୁ ଯାଞ୍ଚ କରାଯିବା ପରେ ଏହା ସନ୍ଦେହ କରାଯାଉଥିଲା ଯେ ଏଥିରେ ଆତଙ୍କୀ ଥାଇପାରନ୍ତି। ଚେନ୍ନାଇରୁ କଲମ୍ବୋକୁ ଯାଇଥିଲା ଏହି ବିମାନ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଚେନ୍ନାଇରୁ ଯାଇଥିବା ବିମାନକୁ ଶ୍ରୀଲଙ୍କାରେ ଯାଞ୍ଚ କରାଯାଇଛି। ବିମାନରେ ପହଲଗାଁଓ ଆତଙ୍କୀ ଥିବା ସନ୍ଦେହ ଏବଂ ଏହି ସୂତ୍ର ଗୁଇନ୍ଦା ସୂତ୍ର ଆଧାରରେ ମିଳିବା ପରେ ଯାଞ୍ଚ କରାଯାଉଛି। ଶ୍ରୀଲଙ୍କା ବନ୍ଦରନାଇକେ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାଞ୍ଚ ହୋଇଛି। ଶ୍ରୀଲଙ୍କା ଏୟାରଲାଇନ୍ସର ଏ ବିମାନ, ଶ୍ରୀଲଙ୍କା ଏୟାରଲାଇନ୍ସର ବିମାନ UL 122 ବିମାନକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଗଲା। ଇଏ ବଡ଼ ସୂଚନା। ପହଲଗାଁଓ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସହଯୋଗୀ ଅବିନାଶ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅବିନାଶ, ବିମାନକୁ ବର୍ତ୍ତମାନ ଯାଞ୍ଚ କରାଯାଇଛି। ଚେନ୍ନାଇରୁ ଯାଇଥିବା ବିମାନକୁ ଶ୍ରୀଲଙ୍କାରେ ଯାଞ୍ଚ, କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ଶୁଭଶ୍ରୀ, ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। କଲମ୍ବୋରେ ଯେତେବେଳେ ପହଞ୍ଚିଲା ଶ୍ରୀଲଙ୍କାନ ଏୟାରଲାଇନ୍ସ, ଯାହାର ଆପଣଙ୍କର ଫ୍ଲାଇଟ୍ ନମ୍ବର ହେଲା UL 122, ଯିଏ ଅପରେଟେଡ ହେଉଛି ଏୟାରକ୍ରାଫ୍ଟ 4R ALS ଦ୍ୱାରା, ସେ ଠିକ ଆଜି 12ଟା 11ଟା 59 ମିନିଟରେ ସେ ପହଞ୍ଚିଥିଲା 3 ମେରେ। ଯେତେବେଳେ ସେ ପହଞ୍ଚିଲା ଆପଣଙ୍କର କଲମ୍ବୋରେ, ସେତେବେଳେ ଗୋଟେ ସର୍ଚ୍ଚ ଅପରେସନ ଆରମ୍ଭ ହେଲା ଫ୍ଲାଇଟ୍ ସାରା ଏବଂ ଏହା ଗୋଟେ କମ୍ପ୍ରିହେନ୍ସିଭ ସିକ୍ୟୁରିଟି ସର୍ଚ୍ଚ କୁହାଯାଉଛି। ଯେତେବେଳେ ସେ ପହଞ୍ଚିଛି ବିମାନଟି ଚେନ୍ନାଇରୁ, କଣ ଏ ସମ୍ପର୍କରେ କାହିଁକି ସର୍ଚ୍ଚ କରାଗଲା ନା ଆପଣଙ୍କର ପେହେଲଗାଁଓ ଘଟଣାରେ ଯୋଉମାନେ ଆତଙ୍କବାଦୀ ଥିଲେ, ଯୋଉମାନଙ୍କର ସମ୍ପୃକ୍ତି ରହିଥିଲା, ସେଭଳି ଜଣେ ବ୍ୟକ୍ତି ବିଶେଷ ଏ ଆପଣଙ୍କର ଫ୍ଲାଇଟରେ ଥିବା କଥା, ଯାହା ଚେନ୍ନାଇରୁ ଗୋଟେ ଆଲର୍ଟ ଆସିଥିଲା। ଆଉ ତାପରେ ଲୋକାଲ ଅଥରିଟି ଯୋଉମାନେ ଶ୍ରୀଲଙ୍କାର କଲମ୍ବୋରେ ଅଛନ୍ତି, ଖାସ କରି ଶ୍ରୀଲଙ୍କାନ ଏୟାରଲାଇନ୍ସର, ସେମାନଙ୍କୁ ସୂଚନା ପ୍ରଦାନ କରାଗଲା। ତାପରେ ସେଠି ତନ୍ନ ତନ୍ନ କରି ଫ୍ଲାଇଟକୁ ଯାଞ୍ଚ କରାଗଲା, ଯାହା ଫଳରେ ଆପଣଙ୍କର ଫ୍ଲାଇଟ UL 308 ଯାହା ସିଙ୍ଗାପୁରକୁ ଯିବାର ଥିଲା, ତାହା ମଧ୍ୟ ବିଳମ୍ବିତ ହେଲା। କିନ୍ତୁ ଯୋଉ କ୍ରିଉ ମାନେ ଥିଲେ, ଯୋଉ ପ୍ୟାସେଞ୍ଜର୍ସ ମାନେ ଥିଲେ, ସମସ୍ତଙ୍କର ସେଫ୍ଟି ଏବଂ ସିକ୍ୟୁରିଟି କୁ ହାଇ ଷ୍ଟାଣ୍ଡାର୍ଡରେ ରଖି, ଆଲର୍ଟରେ ରଖି ଏବଂ କନସିଷ୍ଟାଣ୍ଟଲି ଇଏ ଗୋଟେ ବର୍ତ୍ତମାନ ଆପଣ ଜାଣିଛନ୍ତି, 8 ଦିନ ହେଲାଣି, ଏପ୍ରିଲ 22 ତାରିଖରୁ ଆଜି ମେ 3 ତାରିଖ ହେଲାଣି, ଭାରତରେ ଯୋଉଭଳି ଭାବରେ ପ୍ରସ୍ତୁତି ଚାଲିଛି, ଯୋଉଭଳି ଭାବରେ ଏନ୍ଆଇଏ କୁହନ୍ତୁ, ଆପଣଙ୍କର ହୋମ ମିନିଷ୍ଟ୍ରି କୁହନ୍ତୁ, ସମସ୍ତେ ତନ୍ନ ତନ୍ନ କରି ସବୁ କ୍ଷେତ୍ରକୁ ତଦାରଖ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଶ୍ରୀଲଙ୍କାନ ଏୟାରଲାଇନ୍ସ, କାରଣ ଆପଣ ତିନୋଟି ଦେଶ, ପାକିସ୍ତାନ ଟେରୋରିଷ୍ଟ ମାନେ ବର୍ତ୍ତମାନ ସାଉଥ କାଶ୍ମୀରରେ ଅଛନ୍ତି, ଆପଣଙ୍କର ବାରାମୁଳା ହେଲା, ଆପଣଙ୍କର ସେଇଠି ପେହଲଗାଁଓ, ଅନନ୍ତନାଗ ହେଲା ବା ସେଇ ଅଞ୍ଚଳରେ ଅଛନ୍ତି, ଯୋଉମାନେ ଶ୍ରୀଲଙ୍କାକୁ ଯିବେ, ନହେଲେ ଯୋଉମାନେ ନେପାଳକୁ ଯିବେ। ନେପାଳର ରାସ୍ତାକୁ ଭାରତ ପୂର୍ବରୁ ବନ୍ଦ କରିସାରିଛି, କିନ୍ତୁ ଶ୍ରୀଲଙ୍କାକୁ ଯିବାକୁ ହେଲେ ସେମାନଙ୍କୁ ଚେନ୍ନାଇକୁ ଆସିବାକୁ ପଡିବ। ତେଣୁ ଯଦି ସେମାନେ ଚେନ୍ନାଇକୁ ଆସନ୍ତି, ସେମାନେ ଜଳପଥ କିମ୍ବା ଆକାଶ ପଥରେ ଶ୍ରୀଲଙ୍କା ଯିବେ। ଆଉ ଯଦି ଦେଶ ଅତିକ୍ରମ କରିଗଲେ, ତେବେ ତାଙ୍କୁ ଧରିବା ମୁସ୍କିଲ ହେଇଯିବ। ତେଣୁ ଏଭଳି ସ୍ଥିତିରେ ଶ୍ରୀଲଙ୍କାନ ଏୟାରଲାଇନ୍ସର ଯୋଉ ଫ୍ଲାଇଟ୍ ଥିଲା UL 122, ଯାହା ଅପରେଟେଡ ବାଇ ଏୟାରକ୍ରାଫ୍ଟ 4RALS, କଲମ୍ବୋରେ ତାକୁ ସର୍ଚ୍ଚ କରାଯାଇଛି ଏବଂ ସିକ୍ୟୁରିଟି ହାଇ ଷ୍ଟାଣ୍ଡାର୍ଡର ସିକ୍ୟୁରିଟିକୁ ମେଣ୍ଟେନ କରାଯାଇଛି, କମ୍ପ୍ରିହେନ୍ସିଭ ସର୍ଚ୍ଚ କରାଯାଇଛି। ତା ପହଞ୍ଚିବା ପରେ ଏ ସମ୍ପର୍କରେ ଶ୍ରୀଲଙ୍କାନ ଏୟାରଲାଇନ୍ସ ଗୋଟେ ପ୍ରେସ୍ ରିଲିଜ ମଧ୍ୟ ଜାରି କରିଛି।
ଠିକ ଅଛି ଅବିନାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଅବିନାଶ ମହାପାତ୍ର ସହଯୋଗୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ। ଯାହା ସୂଚନା ସାମ୍ନାକୁ ଆସୁଥିଲା ଯେ ଶ୍ରୀଲଙ୍କା ଏୟାରଲାଇନ୍ସର ବିମାନକୁ ଯାଞ୍ଚ କରାଯାଇଛି। ଚେନ୍ନାଇରୁ କଲମ୍ବୋକୁ ଯାଇଥିଲା ଏ ବିମାନ ଏବଂ ଗୁଇନ୍ଦା ସୂତ୍ର ଆଧାରରେ ବିମାନକୁ ଯାଞ୍ଚ କରାଯାଇଛି। ଶ୍ରୀଲଙ୍କାର ବନ୍ଦରନାଇକେ ଆନ୍ତର୍ଜାତିକ ବିମାନ ବନ୍ଦରରେ ହୋଇଛି ଯାଞ୍ଚ। ପହଲଗାଁଓ ଆତଙ୍କୀ ଲୁଚିଥିବା ସନ୍ଦେହରେ ଏହି ବିମାନକୁ ଯାଞ୍ଚ କରାଯାଇଛି। ଶ୍ରୀଲଙ୍କା ବନ୍ଦରନାଇକେ ଆନ୍ତର୍ଜାତିକ ଏୟାରପୋର୍ଟରେ ଯାଞ୍ଚ କରାଯାଇଛି। ଶ୍ରୀଲଙ୍କା ଏୟାରଲାଇନ୍ସର ଏ ହେଉଛି ବିମାନ। ଶ୍ରୀଲଙ୍କା ଏୟାରଲାଇନ୍ସର ବିମାନ UL 122 ବିମାନକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଗଲା। ଚେନ୍ନାଇରୁ କଲମ୍ବୋକୁ ଯାଇଥିଲା ଏହି ବିମାନ। ଯେହେତୁ ଆତଙ୍କୀ ସନ୍ଦେହ ବର୍ତ୍ତମାନ ସମୟରେ ଘନୀଭୂତ ହୋଇଛି ଏବଂ ନିକଟରେ ପହଲଗାମ ଆତଙ୍କୀ ପରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ତେଣୁ ଆଉ ଗୋଟିଏ ପାଦ ବର୍ତ୍ତମାନ ଆଗକୁ ଦେଖିବା ପାଇଁ ମିଳିଛି। ଗୁଇନ୍ଦା ସୂତ୍ର ଆଧାରରେ ଏହି ବିମାନକୁ ଯାଞ୍ଚ କରାଯାଉଛି ଏବଂ ଗୁଇନ୍ଦା ସୂତ୍ର ଯାହା ମିଳିଥିଲା, ବୋଧହୁଏ ବିମାନରେ ଥାଇପାରନ୍ତି ଆତଙ୍କୀ, ଏହି ସନ୍ଦେହ ଘନୀଭୂତ ହେବା ପରେ ଚେନ୍ନାଇରୁ ଯାଇଥିବା ବିମାନକୁ ଶ୍ରୀଲଙ୍କାର କଲମ୍ବୋରେ ଯାଞ୍ଚ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଗୁଇନ୍ଦା ସୂତ୍ର ଆଧାରରେ ଯାଞ୍ଚ କରାଯାଇଛି। ତେବେ ଶ୍ରୀଲଙ୍କା ବନ୍ଦରନାଇକେ ଆନ୍ତର୍ଜାତିକ ଏୟାରପୋର୍ଟରେ ହୋଇଛି ଯାଞ୍ଚ। ଶ୍ରୀଲଙ୍କା ଏୟାରଲାଇନ୍ସର ଇଏ ହେଉଛି ବିମାନ। ଶ୍ରୀଲଙ୍କା ଏୟାରଲାଇନ୍ସର ବିମାନ UL 122କୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇଛି।